ଶୁଭ ସକାଳ ପିଲାମାନେ। ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଚେଙ୍କ ଆତଙ୍କ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ସହରରେ ରହୁଥିବା ସାଙ୍ଗର ଚଳଣି କିପରି ଥିଲା? ସହରରେ କେଉଁ ସାଙ୍ଗ ରହୁଥିଲା? ସୁରେଶ ଓ ହରି ଦୁଇ ଜଣ ସାଙ୍ଗ ଥିଲେ। ସୁରେଶ ରହୁଥିଲା। ସୁରେଶର ଚଳଣି କିପରି ଥିଲା? ଆଧୁନିକ ଥିଲା। ସହରରେ ରହୁଥିବା ସାଙ୍ଗ ସୁରେଶର ଚଳଣି ଆଧୁନିକ ଥିଲା। ଖ, ଗାଁରେ କିଏ ରହୁଥିଲା? ଗାଁରେ ହରି ରହୁଥିଲା। ଗ, ଦିଶାରୀ କଥାକୁ କିଏ ବିଶ୍ୱାସ କରୁଥିଲା? ଦିଶାରୀ କଥାକୁ ହରି ବିଶ୍ୱାସ କରୁଥିଲା। ଘ, ପୁଅକୁ ଭଲ ଲାଗିବା ପାଇଁ ହରି କ'ଣ କଲା? ପୁଅକୁ ଭଲ ଲାଗିବା ପାଇଁ ହରି ଗୁଣିଆ ପାଖକୁ ଗଲା ଓ ଗୁଣିଆ କହିବା ଅନୁସାରେ ପୁଅର ପେଟରେ ଚେଙ୍କ ଦେଲା। ୱ, ପିଲାଟି କଷ୍ଟ ପାଇବାର କାରଣ କ'ଣ ବୋଲି ତୁମେ ଭାବୁଛ? ପିଲାଟି କଷ୍ଟ ପାଇବାର କାରଣ ତା ପେଟରେ ଦିଆଯାଇଥିବା ଚେଙ୍କ। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ ବିଷାକ୍ତ ଓ ସଂକ୍ରମିତ ହେବାରୁ ଯନ୍ତ୍ରଣାଦାୟକ ଥିଲା। ନମ୍ବର 2, ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତରଗୁଡ଼ିକୁ ଦୁଇଟି ବାକ୍ୟରେ ଲେଖିବା। କ, କାହାକୁ ଆଧାର କରି ସୁରେଶ ବିଚାର କରେ ଓ କାହାର ପରାମର୍ଶ ନିଏ? ଉତ୍ତର, ବିଜ୍ଞାନକୁ ଆଧାର କରି ସୁରେଶ ବିଚାର କରେ ଓ ପିଲାମାନଙ୍କ ଦେହ ଖରାପ ହେଲେ ଡାକ୍ତରଙ୍କ ପରାମର୍ଶ ନିଏ। ଖ, ହରି ଗ୍ରାମ ଠାକୁରାଣୀଙ୍କଠାରେ ବୋଦା କୁକୁଡ଼ା ବଳି କାହିଁକି ଚଢ଼ାଏ? ହରି ଗାଁରେ ରହୁଥିବାରୁ ପାଠ ପଢ଼ିନଥିଲା, ତେଣୁ ସେ ଗାଁର ଗୁଣିଆ ପୂଜାରୀଙ୍କ କଥାକୁ ବିଶ୍ୱାସ କରେ ଓ ହାଡ଼ଫୁଟି ମିଳିମିଳା ହେଲେ ଗ୍ରାମ ଠାକୁରାଣୀଙ୍କଠାରେ ବୋଦା କୁକୁଡ଼ା ବଳି ଦିଏ। ଗ, ସହରର ପିଲାମାନେ ଜ୍ୱର ହେଲେ କିପରି ଭଲ ହୁଅନ୍ତି? ସହରର ପିଲାମାନେ ଜ୍ୱର ହେଲେ ଡାକ୍ତରଙ୍କ ପାଖରୁ ଔଷଧ ଖାଇ ଭଲ ହୁଅନ୍ତି। ନମ୍ବର 3, ଭୁଲ ଥିବା ଶବ୍ଦଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ମୁଖ୍ୟମନ୍ତ୍ରୀ, ମଦୁର୍ଘ ମୁଁ ଅଛି, ମୁଖ୍ୟମନ୍ତ୍ରୀ ଭୁଲ ଅଛି, ମଦୁର୍ଘ ଜାଗାରେ ହର୍ଷଉ ହେବ, ମୁଖ୍ୟମନ୍ତ୍ରୀ। ପୁରସ୍କାର, ମୂର୍ଦ୍ଧନ୍ୟ ସକସ୍କ ଆକାର ସ୍କା ଅଛି, ଭୁଲ ଅଛି, ଦନ୍ତ ସକସ୍କ ଆକାର ସ୍କା ହେବ, ପୁରସ୍କାର। ପ୍ରସାରିତ ତାଲବ୍ୟ ସ ଅଛି, ଭୁଲ ଅଛି, ଦନ୍ତ ସ ହେବ, ପ୍ରସାରିତ। ଜୀବନ ଯାପନ, ଜୀବନ ହର୍ଷଇ ଅଛି, ଯାପନ ବର୍ଗୀୟ ଜ ରହିଛି, ତେଣୁ ଜୀବନ ଦୀର୍ଘ ହେବ ଆଉ ଯାପନ ଅବର୍ଗୀୟ ଜ ହେବ, ଜୀବନ ଯାପନ। ପଡ଼ୋଶୀ, ହର୍ଷଇକାର ଅଛି ସରେ, ଦୀର୍ଘଇକାର ହେବ, ପଡ଼ୋଶୀ। ଗୁଣିଆ, ଗରେ ଦୀର୍ଘଉକାର ଅଛି, ଗୁଣିଆ ଗହର୍ଷଉ ଗୁଣିଆ ହେବ। ତାହେଲେ ଅଭ୍ୟାସ ପ୍ରଶ୍ନ ଆଲୋଚନା ସରିଲା। ତୁମ ପାଇଁ କାମ ହେଲା, ଗୋଟିଏ ଗୀତ ଏଇଠି ଅଛି, ଏଇ ଗୀତକୁ ତୁମେ ମନେ ରଖିବ ଆଉ ଅଭିନୟ କରିବ। ଆଜି ଏହି ବୈଜ୍ଞାନିକ ଯୁଗରେ ଚେଙ୍କ ଦେବା ନାହିଁ ଶିଶୁ ଦେହରେ, ରୋଗ ବୈରାଗ ହୋଇଲେ ତାକୁ ଦେଖାଇବ ନେଇ ଡାକ୍ତରଙ୍କୁ। ଖାଇଲେ ଔଷଧ ତୁଟିବ ରୋଗ, ସେଥିପାଇଁ ସଦା ହୁଅ ସଜାଗ। ଗୁଣି ଗାରେଡ଼ି ତ ଅନ୍ଧବିଶ୍ୱାସ, ଗୁଣିଆ କରନ୍ତି ପ୍ରାଣର ନାଶ। ପଢ଼ିଲେ ବିଜ୍ଞାନ ପାଠ ଆମେରେ, ଜାଣିବା କାରଣ ସବୁ କଥାରେ। କୁସଂସ୍କାର ଦିଅ ମନୁ ଦୂରେଇ, ଶିକ୍ଷିତ ସମସ୍ତେ ହୁଅରେ ଭାଇ। କମିବ ଶିଶୁଙ୍କ ମୃତ୍ୟୁର ହାର, ବୈଜ୍ଞାନିକ ଚିନ୍ତା ଯାର ପ୍ରତିକାର। ନମ୍ବର 2, ତୁମ ପାଇଁ କାମ ହେଲା, ଆମ ସମାଜରେ ଏବେ ବି ରହିଥିବା ଆଉ କେତୋଟି ଅନ୍ଧବିଶ୍ୱାସର ତାଲିକା ପ୍ରସ୍ତୁତ କର। ତୁମେ ଆଉ କ'ଣ କ'ଣ ଅନ୍ଧବିଶ୍ୱାସ ଅଛି ବଡ଼ମାନଙ୍କୁ ପଚାରି ବୁଝିବ ଆଉ ଲେଖିବ। ତାହେଲେ ଆଜି ଏତିକି, ଧନ୍ୟବାଦ।